ଜୟ ମାତା ଦି ଭକ୍ତ। ନବରାତ୍ରିର ତୃତୀୟ ଦିବସର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ନବରାତ୍ରିର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ସ୍ୱରୂପର ପୂଜା ପାଆନ୍ତି। ମା ଦୁର୍ଗାଙ୍କ ଏ ସ୍ୱରୂପ ପରମ ଶାନ୍ତିଦାୟକ ଏବଂ କଲ୍ୟାଣକାରୀ ଅଟନ୍ତି। ଏହାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ବିରାଜମାନ ଅଛନ୍ତି। ଏହି କାରଣରୁ ମାତାଙ୍କ ଏହି ସ୍ୱରୂପକୁ ଚନ୍ଦ୍ରଘଣ୍ଟା କୁହନ୍ତି। ମା ସୁବର୍ଣ୍ଣବର୍ଣ୍ଣା ଓ ଦଶଭୁଜା ଅଟନ୍ତି। ଦେବୀ ଚନ୍ଦ୍ରଘଣ୍ଟାଙ୍କ ନଅ ହାତରେ ତ୍ରିଶୂଳ, ଗଦା, ତୀର, ଧନୁଷ, ଖଣ୍ଡା, ପଦ୍ମଫୁଲ, ଜପମାଳା, କରମୁଦ୍ରା, କମଣ୍ଡଳୁ ଧାରଣ କରିଛନ୍ତି ଏବଂ ଦଶମ ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ସିଂହ ବାହନ, ତେଣୁ ସିଂହବାହିନୀ କୁହନ୍ତି। ଆଦିଶକ୍ତି ଭବାନୀ ଭକ୍ତଙ୍କ ପ୍ରତି ଦୟା ଓ ମମତା ରଖିକି ଶତ୍ରୁ ପ୍ରତି ଭୟାନକ ହୁଅନ୍ତି। ମା ଚନ୍ଦ୍ରଘଣ୍ଟା ପୂଜନରେ ମଣିପୁର ଚକ୍ରରୁ ଜାଗୃତ ହେଉଥିବା ସିଦ୍ଧିମାନ ସ୍ୱତଃ ପ୍ରାପ୍ତ ହୁଏ ତଥା ସାଂସାରିକ କଷ୍ଟରୁ ମୁକ୍ତି ମିଳିଥାଏ। ଆମର ଶରୀରର ସାତ ଚକ୍ରରୁ ତୃତୀୟ ଚକ୍ରକୁ ନାଭି ଚକ୍ର ବା ମଣିପୁର ଚକ୍ର କୁହନ୍ତି। ଏହି ଚକ୍ର ପାଚନ ତନ୍ତ୍ରକୁ ଠିକ ରଖିବା ସହିତ ମାନସିକ ଓ ଆଧ୍ୟାତ୍ମିକ ଭାବନାକୁ ଶାନ୍ତ ରଖିଥାଏ। ଆସନ୍ତୁ ଏବେ ଶୁଣିବା ମାତା ଚନ୍ଦ୍ରଘଣ୍ଟାଙ୍କ କଥା। ସତୀ ଦ୍ୱାରା ସ୍ୱୟଂ ପିତାଙ୍କ ଯଜ୍ଞରେ ଭସ୍ମ କଲା ପରେ ଭଗବାନ ଶିବ ସଂସାରକୁ ଅଲଗା ହୋଇ ଯାଇଥିଲେ ଏବଂ ଗଭୀର ଧ୍ୟାନ ଲଗାବ ଏବଂ ତପସ୍ୟା ପାଇଁ ପାହାଡ଼ରେ ସେବାନିବୃତ୍ତ ହୋଇଯାଇଥିଲେ। କିନ୍ତୁ ସତୀଙ୍କ ପୁନଃଜନ୍ମରେ ପାର୍ବତୀଙ୍କ ଦ୍ୱାରା ଭଗବାନ ଶିବଙ୍କୁ ପାଇବାର ସଂକଳ୍ପକୁ ଦେଖିଲା ପରେ ଶିବଜୀ ବିବାହ ପାଇଁ ସହମତି ଦେଇଥିଲେ। ବିବାହ ଦିନ ଭଗବାନ ଶିବ ଏକ ବିଚିତ୍ର ରୂପରେ ବରାତି ସାଙ୍ଗରେ ରାଜା ହିମାଳୟଙ୍କ ମହଲକୁ ପହଞ୍ଚିଥିଲେ। ତାଙ୍କର ପୁରା ଶରୀର ଭସ୍ମଭୂଷଣ ଥିଲା। ତାଙ୍କର ବାରାତିରେ ଭୂତ, ସନ୍ନ୍ୟାସୀ, ସାଧୁଗଣ ଓ ଅଘୋରୀ ଆଦି ଆସିଥିଲେ। ଭଗବାନ ଶିବଙ୍କ ବିଚିତ୍ର ବିବାହର ବରାତିକୁ ଦେଖି ପାର୍ବତୀଙ୍କ ମା ଏବଂ ଅନ୍ୟ ବନ୍ଧୁମାନେ ଡରିବାର ପରିସ୍ଥିତି ହୋଇଯାଇଥିଲା। ନିଜର ପରିବାର ଏବଂ ଭଗବାନ ଶିବଜୀଙ୍କ ପରିସ୍ଥିତିର ସମାଧାନ ପାଇଁ ମାତା ପାର୍ବତୀ ଭୟଙ୍କର ରୂପ ଧାରଣ କଲେ। ସେହି ରୂପ ମା ଚନ୍ଦ୍ରଘଣ୍ଟା ନାମରେ ନାମିତ ହେଲେ। ଏହି ରୂପରେ ସୁବର୍ଣ୍ଣବର୍ଣ୍ଣା ଦଶଭୁଜା ହୁଅନ୍ତି। ଚନ୍ଦ୍ରଘଣ୍ଟା ରୂପରେ ମା ପାର୍ବତୀ ଶିବ ଭଗବାନଙ୍କୁ ପ୍ରାର୍ଥନା କଲେ। କହିଲେ, ଆପଣ ଏକ ସୁନ୍ଦର ରାଜକୁମାର ରୂପ ଧାରଣ କରନ୍ତୁ ଏବଂ ଭଗବାନ ଆଶୁତୋଷ ରାଜକୁମାର ରୂପ ପାଇଁ ରାଜି ହୋଇଗଲେ। ପୁରାଣ ଅନୁସାରେ ପାର୍ବତୀ ଏବଂ ଶିବଜୀଙ୍କ ବିବାହ ବଡ଼ ଧୁମଧାମରେ ହେଲା। ଶିବ ବିବାହ ଦିନକୁ ସବୁ ବର୍ଷ ପାଳନ ହୁଏ। ପୁରାଣ କଥା ଅନୁସାରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ସେ ସମୟରେ ଅସୁରଙ୍କ ସ୍ୱାମୀ ମହିଷାସୁର ଥିଲା ଏବଂ ଦେବରାଜ ଇନ୍ଦ୍ର ଦେବତାମାନଙ୍କ ନାୟକ ଥିଲେ। ମହିଷାସୁର ଦେବତାଙ୍କୁ ପରାଜିତ କରି ସ୍ୱର୍ଗଲୋକରେ ରାଜା ହେଲା। ଏହା ଦେଖିକି ଦେବତାମାନେ ଚିନ୍ତିତ ହୋଇଗଲେ। ଏହି ସମସ୍ୟାର ସମାଧାନ ପାଇଁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ଶିବଜୀଙ୍କ ପାଖକୁ ଗଲେ। ଦେବତାମାନେ ସମସ୍ତ ଘଟଣା କହିଲେ। ଏହା ଶୁଣି ବ୍ରହ୍ମା, ବିଷ୍ଣୁ ଏବଂ ଶିବ ରାଗିଗଲେ ଏବଂ ତ୍ରିଦେବଙ୍କ ମୁଖରୁ ଏକ ତେଜ ଜ୍ୟୋତି ଉତ୍ପନ୍ନ ହେଲା ଏବଂ ସମସ୍ତ ଦେବତା ତେଜ ମିଶି ତେଜପୁଞ୍ଜ ସୃଷ୍ଟି ହେଲା। ସେହି ତେଜପୁଞ୍ଜରୁ ଗୋଟିଏ ଦେବୀ ସୃଷ୍ଟି ହେଲେ। ଦେବୀଙ୍କୁ ଶିବଜୀ ତ୍ରିଶୂଳ, ବିଷ୍ଣୁ ଚକ୍ର ପ୍ରଦାନ କଲେ। ଏହି ପ୍ରକାର ଅନ୍ୟ ଦେବାଦେବୀ ମଧ୍ୟ ନିଜର ନିଜର ଅସ୍ତ୍ର ପ୍ରଦାନ କଲେ। ଇନ୍ଦ୍ର ବଜ୍ର ଦେଲେ, ଐରାବତ ହାତୀଙ୍କଠୁ ଖୋଲି କି ଏକ ଘଣ୍ଟା ଦେଲେ, ସୂର୍ଯ୍ୟଦେବ ନିଜର ତେଜ ଏବଂ ଖଣ୍ଡା ଦେଲେ, ହିମାଳୟ ଦେବ ମାତା ଦେବୀଙ୍କୁ ବାହନ ରୂପରେ ସିଂହ ଦେଲେ। ସେହି ଦିନଠୁ ଦେବୀଙ୍କ ନାମ ଚନ୍ଦ୍ରଘଣ୍ଟା ନାମରେ ନାମିତ ହେଲା। ସମସ୍ତ ଅସ୍ତ୍ର ଶସ୍ତ୍ର ରେ ସୁଶୋଭିତ ହୋଇ ମହିଷାସୁର ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆଗେଇଲେ। ଏହି ଭୟଙ୍କର ରୂପକୁ ଦେଖି ମହିଷାସୁର ଭାବିଲା, କାଳ ଆସିଗଲା। ମହିଷାସୁର ତାଙ୍କର ସେନାଙ୍କୁ ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଦେଶ ଦେଇଦେଲା। ଅନ୍ୟ ଦୈତ୍ୟ ଏବଂ ଦାନବ ସମସ୍ତେ ଯୁଦ୍ଧ ଆରମ୍ଭ କରିଦେଲେ। ଭୀଷଣ ଯୁଦ୍ଧରେ ବଡ଼ ବଡ଼ ଦୈତ୍ୟଙ୍କ ସହିତ ମହିଷାସୁରର ସଂହାର ହେଲା। ଏହିପରି ଦେବୀ ଦେବତାମାନଙ୍କୁ ଅସୁରମାନଙ୍କଠୁ ମୁକ୍ତି ଦେଲେ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ଭକ୍ତଙ୍କ ସମସ୍ତ ପ୍ରକାର ପାପ, ସଙ୍କଟ, ଶାରୀରିକ ତଥା ମାନସିକ କଷ୍ଟ ଦୂର ହୁଏ। ସିଂହ ବାହିନୀ ମା ଚନ୍ଦ୍ରଘଣ୍ଟା ନିଡରତାର ଅନୁଭବ କରାନ୍ତି। ଯେଉଁ ଭକ୍ତ ନିଜର କର୍ମ, ମନ ଏବଂ ବାଣୀରେ ମାଙ୍କୁ ସେବା କରନ୍ତି ଏବଂ ତାଙ୍କର ପୂଜା କରନ୍ତି, ସେ ତାଙ୍କ ଚାରିପଟେ ଦିବ୍ୟ ବୈଭବ ଆଭାର ଅନୁଭବ କରାନ୍ତି। ମା ଚନ୍ଦ୍ରଘଣ୍ଟା ଦୁଷ୍ଟଙ୍କ ବିନାଶ କରନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ସବୁବେଳେ ଏକ ଦୟାଳୁ ମାଙ୍କ ରୂପରେ ପ୍ରକଟ ହୁଅନ୍ତି। ଦେବୀ ପ୍ରେମ, ଶାନ୍ତି ଏବଂ ସମୃଦ୍ଧିର ବର୍ଷା କରନ୍ତି। ଏ ଥିଲା ମା ଚନ୍ଦ୍ରଘଣ୍ଟାଙ୍କ କଥା। ମାତା ରାଣୀଙ୍କ ଯାହା କୃପା ହେଲା ତାହା କହିଲି। ଜୟ ମା ଚନ୍ଦ୍ରଘଣ୍ଟା, ଜୟ ମା ଚନ୍ଦ୍ରଘଣ୍ଟା।